ରାଗିଛନ୍ତି ଅନୁଭବ ମହାନ୍ତି। କାହିଁକି ରାଗିଛନ୍ତି ଅନୁଭବ ମହାନ୍ତି, ସେ ଖବରଟି ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ତେବେ କେଉଁଭଳି ଭାବରେ ଫିଲ୍ମ କର୍ମକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଛି। ଗୋଟିଏ ପଟେ ରେକର୍ଡ ଭାଙ୍ଗିବାରେ ଲାଗିଛି କର୍ମ, ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି। ଏହାର ଭିତରେ ସିନେମାକୁ ଲିକ୍ କରୁଥିବା ଲୋକଙ୍କୁ ଚେତାବନୀ ଦେଇଛନ୍ତି ଅଭିନେତା ଅନୁଭବ ମହାନ୍ତି। କହିଛନ୍ତି କି ଯେଉଁମାନେ ତାଙ୍କର ଫିଲ୍ମକୁ ହଲ୍ରୁ ରେକର୍ଡ କରି ୟୁଟ୍ୟୁବରେ ଲିକ୍ କରୁଛନ୍ତି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ସେ ଦେଉଛନ୍ତି ଚେତାବନୀ। ଦଶହରା ବଜାରରେ ମୁକ୍ତିଲାଭ କରିଛି ଅନୁପମ ପଟ୍ଟନାୟକଙ୍କ ପ୍ରଯୋଜିତ ତଥା ଅନୁଭବ ମହାନ୍ତିଙ୍କର ନିର୍ଦ୍ଦେଶିତ ଫିଲ୍ମ କର୍ମ। ସିନେମାଟି ପ୍ରେକ୍ଷାଳୟରେ ଖୁବ୍ ଭଲ ପ୍ରଦର୍ଶନ କରୁଛି। ପ୍ରାୟ ସବୁ ପ୍ରେକ୍ଷାଳୟରେ ହାଉସଫୁଲ୍ ପ୍ରଦର୍ଶିତ ହେଉଛି ସିନେମା କର୍ମ। ଏଭଳି ସମୟରେ କିଛି ଲୋକ ସିନେମାକୁ ଲିକ୍ କରୁଥିବା ଅଭିଯୋଗ କରିଛନ୍ତି ଏବଂ ଖୁବ୍ ବର୍ଷିଛନ୍ତି ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ଭିଡିଓ ସେୟାର କରିଛନ୍ତି, ସିନେମା ଲିକ୍ କରୁଥିବା ଲୋକଙ୍କୁ ସାବଧାନ କରିଛନ୍ତି କର୍ମର ନାୟକ ଅନୁଭବ ମହାନ୍ତି। ଅଧିକ ଆଲୋଚନା କରିବା, ଅଭିନେତା ଅନୁଭବ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଅନୁଭବ। ବିଶେଷ ଭାବରେ ପ୍ରଥମତଃ ଫିଲ୍ମଟି ଗୋଟିଏ ପରେ ଗୋଟିଏ ନୂଆ ରେକର୍ଡ ସୃଷ୍ଟି କରୁଛି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କିନ୍ତୁ ଆଜି ସକାଳୁ ଇନଷ୍ଟାଗ୍ରାମରେ ଆପଣଙ୍କର ଏକ ଭିଡିଓ ଦେଖିଲୁ ଏବଂ ଏ ଭିଡିଓ ଦେଖିବା ପରେ ପ୍ରଶ୍ନ ଏଥିପାଇଁ ଆସୁଛି କି ଲିକ୍ କରାଯାଉଥିବା ନେଇ କଥା କୁହାଯାଉଛି ଏବଂ ୟୁଟ୍ୟୁବରେ ଅପଲୋଡ କରାଯାଉଛି କର୍ମର କିଛି ପାର୍ଟ। ବିଶେଷ ଭାବରେ କେଉଁମାନେ ଏ କାର୍ଯ୍ୟ କରୁଛନ୍ତି, କଣ କହିବେ ଅନୁଭବ?
ଆଜ୍ଞା, ପ୍ରଥମତଃ ଆପଣଙ୍କୁ ମାନେ ବିଲେଟେଡ ଦୁର୍ଗା ପୂଜାର ଶୁଭେଚ୍ଛା ତ ଦେବିନି, କହିବି ଦୁର୍ଗା ପୂଜା ସବୁବେଳେ ସବୁଦିନ ଆମେ ମାଙ୍କ ପୂଜା କରିବା ଉଚିତ, ସେଥିପାଇଁ କି ହାପି ଦଶହରା, ହାପି ଦୁର୍ଗା ପୂଜା।
Thank you and same to you Anubhav.
ଆଉ କର୍ମ Cinema ଯୋଉଭଳି ଭାବରେ ଆଦୃତ ହଉଛି ଦର୍ଶକମାନଙ୍କ ଦ୍ୱାରା, ଯୋଉଭଳି ଭାବରେ ଦର୍ଶକମାନେ ତାକୁ ଭଲ ପାଉଛନ୍ତି, ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ ଯୋଉଭଳି ସୁନ୍ଦର ସିନେମାଟି ନିର୍ମାଣ କରିଛନ୍ତି, ପ୍ରତ୍ୟେକଟି ଟେକ୍ନିସିଆନ ଆର୍ଟିଷ୍ଟ ସେଥିରେ ଯୋଉ ପରିଶ୍ରମ କରିଛନ୍ତି, ତାର ଫଳ, ଆମ କର୍ମର ଫଳ ଆମକୁ ଦର୍ଶକମାନେ ଦଉଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ମା ଦୁର୍ଗାଙ୍କର ଆଶୀର୍ବାଦ। କିନ୍ତୁ ଏଇ କିଛି ଦିନ ହବ ଯୋଉ ୟୁଟ୍ୟୁବରେ ବାରମ୍ବାର ବାରମ୍ବାର ସିନେମା ହଲରୁ ମୋବାଇଲରେ ସୁଟ୍ କରିକି ହଉ ବା କ୍ୟାମେରାରୁ ସୁଟ୍ କରିକି ହଉ, ଯୋଉ ଭିଡିଓ ଗୁଡାକ ୟୁଟ୍ୟୁବରେ ଅପଲୋଡ କରାଯାଉଛି, ପାଇରେସି ବୋଲି ଗୋଟେ ଜିନିଷ ଯୋଉଟାକୁ ଅଧିକରୁ ଅଧିକ ମାତ୍ରାରେ ଓଡ଼ିଆ ସିନେମାରେ ଯୋଉଟା ଆଗରୁ ଏତେ ଦେଖିବାକୁ ମିଳୁନଥିଲା, ତ ତାକୁ ବହୁତ ଦେଖିବାକୁ ମିଳିଲେ ଭାରି କଷ୍ଟ ଲାଗୁଛି, ଅନ୍ତରାତ୍ମାକୁ କଷ୍ଟ ଦଉଛି। କାରଣ ଇଏ ହଉଛି ଗୋଟିଏ ସିନେମା ଚାଲିଲେ କେତେ ଯେ ପରିବାର ବଞ୍ଚେ ତାର ହିସାବ କେହି କରିପାରିବେ ନାହିଁ।
ହୁଁ
ତ ଏତେ ପରିଶ୍ରମ ଯେତେବେଳେ ହଉଛି ଗୋଟେ ସିନେମା ନିର୍ମାଣ କରିବା ପଛରେ, ଆଉ ଆମେମାନେ ହିଁ ସେଇ ଲୋକ ଯୋଉମାନେ ସବୁବେଳେ କଥା ହଉ କି ଓଡ଼ିଆ ସିନେମା କାହିଁକି ଲୋକ ଟିକେ ଅଧିକରୁ ଅଧିକ ଦେଖୁନାହାନ୍ତି, କାହିଁ ପ୍ରଚାର ପ୍ରସାର ଅଧିକା ହଉନି, କିନ୍ତୁ ଯେତେବେଳେ ହଉଛି ଆମେ ଯଦି ନିଜର ସିନେମାର ହିଁ ଗୋଡ଼ ଟାଣିବା, ଆଉ କିଛି ହାତ ଗଣିତ ଲୋକ ହିଁ ମିଶିକି ଏଇଟା ଗୋଟେ ରାକେଟ।
ହୁଁ
ମୁଁ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନର ରିପୋର୍ଟ ସାମ୍ନାକୁ ନ ଆସିଛି ମୁଁ କୌଣସି ପର୍ଟିକୁଲାର ନାଁ ନେବାକୁ ଚାହିଁବିନି, କିନ୍ତୁ ହଁ, ଆମର ଗୋଟେ ଭିଜିଲାଣ୍ଟ ଆଏ ସେମାନଙ୍କ ସମସ୍ତଙ୍କ ଉପରେ ରହିଛି। ଯୋଉମାନେ ବି ଏଥିରେ ସଂପୃକ୍ତ ଅଛନ୍ତି ସେମାନଙ୍କୁ କେବେ ହେଲେ ବି କ୍ଷମା କରାଯିବ ନାହିଁ।
ହୁଁ
Anyone who is responsible behind all this kind of piracy and all this kind of illegal activities will be punished.
ହୁଁ
ତାଙ୍କୁ ତାଙ୍କର କର୍ମର ଫଳ ନିଶ୍ଚୟ ମିଳିବ।
ଅନୁଭବ, କିଛି ଜଣ ଅସହିଷ୍ଣୁ ବ୍ୟକ୍ତି ଅଛନ୍ତି, ହୁଏତ ସେମାନେ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ କିଛି ଲିକ୍ କରାଯାଉଥିବା ନେଇ ସାଂଘାତିକ ଅଭିଯୋଗ ତାଙ୍କ ଉପରେ ଆସୁଛି। ଅନୁଭବ, ତାଙ୍କୁ ତାଙ୍କ କର୍ମର ଫଳ ମିଳିବ ତ?
ନିଶ୍ଚିତ ଭାବରେ ଆଜ୍ଞା, କର୍ମର ଫଳ ଯେତେବେଳେ ଭଗବାନ ଜନ୍ମ ବାରମ୍ବାର ନେଲେ ବି, ଅବତାର ନେଲେ ବି ତାଙ୍କର ନିଜ କର୍ମର ଫଳ ସେ ପାଆନ୍ତି। ତ ଆମେମାନେ ତ ମଣିଷ, ଆଉ ଏଭଳିଆ କର୍ମ ଯେ କରୁଛନ୍ତି ସେମାନଙ୍କୁ ତ କେବେ କ୍ଷମା ମିଳିବ ହିଁ ନାହିଁ।
ହୁଁ
ତ ଏଇ ଯୋଉ ହାତଗଣିତ ଲୋକ ଯୋଉମାନେ ମାନେ ଟଲରେଟ ନ କରିପାରିକି ସକ୍ସେସକୁ ବା ଜାଣି ଶୁଣିକି ସିନେମାକୁ ତଳକୁ ଆଣିବା ପାଇଁ ଯୋଉଭଳି ଭାବରେ ଯୋଉ ଅପପ୍ରଚାର, ଯୋଉ ଅପଚେଷ୍ଟା ସେମାନେ କରୁଛନ୍ତି, ତାର ଦଣ୍ଡ ସେମାନେ ନିଶ୍ଚିତ ଭାବରେ ପାଇବେ।
ହୁଁ
And this should set a lesson for coming times. ଆଉ କେହି ବି ଆଗକୁ ଏମିତି ନ କରନ୍ତୁ। କୌଣସି ଓଡ଼ିଆ ସିନେମା, କୌଣସି ହିନ୍ଦୀ ସିନେମା, କୌଣସି ଭାଷାର ସିନେମା ପାଇରେସି ନ ହଉ, ସେଥିପାଇଁ ଆମେ ସମସ୍ତେ ସବୁବେଳେ କହି ଆସିଛୁ। ଆଣ୍ଡ ଦୁଃଖର କଥା କି ଆମରି ଲୋକମାନେ, ଆମରି ଭାଇମାନେ, ଆମରି ଭଉଣୀମାନେ ହିଁ ଆମ ସାଙ୍ଗରେ ଲାଗିଛନ୍ତି ଏ ବିଷୟରେ।
ହୁଁ ନିହାତି ଭାବରେ ଅନୁଭବ, ଗୋଟେ କଥା ମଧ୍ୟ ଆପଣ ଶୁଣିଥିବେ, ଓଡ଼ିଆ ଲୋକମାନେ ହିଁ ଓଡ଼ିଆଙ୍କର ଗୋଡ଼ ଟାଣିଥାନ୍ତି। ଏଇଠି ସମାନ ଜିନିଷ ଦେଖିବାକୁ ମିଳୁଛି ଅନୁଭବ।
ନା ଆଜ୍ଞା, କିନ୍ତୁ ମୁଁ କହିବିନି କି ସବୁ ଓଡ଼ିଆ, କାରଣ ଓଡ଼ିଆ ଲୋକମାନେ ହିଁ, ଓଡ଼ିଆ ଦର୍ଶକମାନେ ସିନେମା ଦେଖୁଛନ୍ତି ବୋଲି ତ ଆମ ସିନେମା ଆଜି ଗୋଟେ ପରେ ଗୋଟେ ରେକର୍ଡ ଭାଙ୍ଗି ଚାଲିଛି।
କିଛି କିଛି ଓଡ଼ିଆ ଅଛନ୍ତି ଯୋଉମାନଙ୍କ ଏ କାର୍ଯ୍ୟ ପାଇଁ ଆଜି ଆମେ ନିନ୍ଦିତ ହେଉଛେ।
ଇଏ ହଉଛି କିଛି କିଛି ହାତଗଣିତ ଲୋକ, କିଛି it's a racket, it's a racket, and ସେ ରାକେଟ ଯୋଉଦିନ ଧରା ପଡିବ ସେଦିନ ସବୁ କ୍ଲିୟର ହେଇଯିବ ସମସ୍ତଙ୍କ ସାମ୍ନାରେ କି କେତେ ପ୍ରକାର କ୍ରୁକେଡନେସ୍ ତାଙ୍କର ମାଇଣ୍ଡରେ ନେଇକି ସେମାନେ ଏଭଳି କାମ କରୁଛନ୍ତି।
ହୁଁ ହୁଁ ନିହାତି ଭାବରେ ଅନୁଭବ, ୟାର ଭିତରେ ଗୋଟେ କଥା କହିବା ପାଇଁ ଚାହିଁବି, 5 ଦିନ 6 ଦିନ ବିତିଗଲାଣି, କିନ୍ତୁ ଗୋଟିଏ ପରେ ଗୋଟିଏ ନୂଆ ରେକର୍ଡ ସୃଷ୍ଟି କରୁଛି କର୍ମ ଏବଂ କମାଲ ଅଭିନୟ କରିଛନ୍ତି ଆପଣ ଏବଂ ଆପଣଙ୍କର ପୁରା ଟିମ୍। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। କର୍ମ ଏମିତି ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗିଥାଉ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ।
Many, many thanks, ଆଜ୍ଞା. Many, many thanks, and all credit goes to the maker.
Okay, thank you, thank you Anubhav.
Thank you. Thank you.
ଆମ ସହିତ ଆଲୋଚନା କରୁଥିଲେ ଅନୁଭବ ମହାନ୍ତି ଏବଂ ୟାର ଭିତରେ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି, ଯେତେବେଳେ ଓଡ଼ିଆ ଫିଲ୍ମ ମାଇଲ ଖୁଣ୍ଟ ଛୁଉଁଛି ଏବଂ ନୂଆ ନୂଆ ରେକର୍ଡ ସ୍ଥାପନ କରୁଛି, ୟାର ଭିତରେ କେଉଁଭଳି ଭାବରେ କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ଓଡ଼ିଆ ଫିଲ୍ମକୁ ଆଗକୁ ଯିବା ପାଇଁ ଦେଉନାହାନ୍ତି ଏବଂ କିଛି ଭିଡ଼ିଓ କ୍ଲିପ୍ ରେକର୍ଡ କରି ୟୁଟ୍ୟୁବରେ ଲିକ୍ କରୁଛନ୍ତି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି ଫିଲ୍ମର ଅଭିନେତା ଅନୁଭବ ମହାନ୍ତି। ଦଶହରା ବଜାରରେ ଯେତେବେଳେ ମୁକ୍ତିଲାଭ କରିଛି ଅନୁପମ ପଟ୍ଟନାୟକଙ୍କ ପ୍ରଯୋଜିତ ତଥା ଅନୁଭବ ମହାନ୍ତିଙ୍କ ନିର୍ଦ୍ଦେଶିତ ଫିଲ୍ମ କର୍ମ, ସିନେମାଟିକୁ ଭଲ ପ୍ରଦର୍ଶନ କରୁଛି, ଲୋକମାନେ ଭଲ ପାଉଛନ୍ତି ଏବଂ ହଲ୍ ଗୁଡ଼ିକ ହାଉସଫୁଲ୍ ରହୁଛି। କିନ୍ତୁ ୟାର ଭିତରେ ସାଂଘାତିକ ଅଭିଯୋଗଟି ଯେତେବେଳେ ସାମ୍ନାକୁ ଆସୁଛି, ଏହାକୁ ନେଇ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଓଡ଼ିଆ ଫିଲ୍ମର ଯେତେବେଳେ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି, ୟାର ଭିତରେ ଆମେ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ, କାରଣ ଏକ ଭଲ ଷ୍ଟୋରି ଦର୍ଶକଙ୍କୁ କେମିତି ହଲ୍କୁ ଟାଣି ଆଣେ ତାର ଉଦାହରଣ ଦେଖିବାକୁ ମିଳୁଛି କର୍ମ ମାଧ୍ୟମରେ।
କର୍ମ ସିନେମା ସାରା ଓଡ଼ିଶାରେ ଏବଂ ସାରା ଭାରତରେ ଯେଉଁ ଯେଉଁ ଜାଗାରେ ରିଲିଜ୍ ହେଇଛି, ପ୍ରତ୍ୟେକଟି ପ୍ରେକ୍ଷାଳୟରେ ହାଉସଫୁଲ୍ ଚାଲୁଛି ଏବଂ ଗୋଟେ ପରେ ଗୋଟେ ପୁରୁଣା ରେକର୍ଡକୁ ଭାଙ୍ଗିକି ନିଜର ଏକ ସ୍ୱତନ୍ତ୍ର ରେକର୍ଡ ପରେ ରେକର୍ଡ ସୃଷ୍ଟି କରି ଚାଲିଛି, ଗୋଟେ ନୂଆ ଧାରା ଆରମ୍ଭ କରିଛି। ସେ ସମୟରେ କିଛି ଜଣ, କିଛି ହାତଗଣିତ ଲୋକ, ଗୋଟେ ରାକେଟ୍ ମେ ବି କହିପାରନ୍ତି ଆପଣ, ସେମାନେ ମିଶିକି ସିନେମାକୁ ହଲ୍ରୁ ସୁଟ୍ କରିକି ୟୁଟ୍ୟୁବ୍ ମାଧ୍ୟମରେ ତାକୁ ଅପଲୋଡ଼ କରୁଛନ୍ତି, ପାଇରେସିକୁ ସମର୍ଥନ ଜଣାଉଛନ୍ତି, ପାଇରେସି କରୁଛନ୍ତି। ଏବଂ ମୁଁ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଦ ସିନେମାଟୋଗ୍ରାଫି ଆକ୍ଟ 2023 ଅନୁଯାୟୀ ଏଇଟା ଗୋଟେ ଜଘନ୍ୟ ଅପରାଧ। It is a very big criminal offence. ଆପଣଙ୍କର କର୍ମ ଅନୁଯାୟୀ ଆପଣ ଆପଣଙ୍କର ଫଳ ପାଇବେ। ଯଦି ସମୟ ଥାଉ ଥାଉ ଆପଣମାନେ ବୁଝିଯାଆନ୍ତି, ତାକୁ ଡିଲିଟ୍ କରନ୍ତି, ରିମୁଭ୍ କରନ୍ତି ପ୍ରତ୍ୟେକଟି ୟୁଟ୍ୟୁବ୍ ଚ୍ୟାନେଲରୁ, ତାହେଲେ ହୁଏତ ଆପଣମାନେ ବଞ୍ଚି ଯାଇପାରିବେ। Otherwise I warn each and every one of you, କର୍ମର ଫଳ ବହୁତ ଖରାପ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଯେଉଁଭଳି ଖରାପ କର୍ମ ଆପଣମାନେ କରୁଛନ୍ତି, ସେ କର୍ମର ଫଳରୁ ଆପଣମାନଙ୍କୁ କେହି ବଞ୍ଚେଇ ପାରିବେ ନାହିଁ, because a huge and a big team is working on this. It has already started working on this. It's a warning. ଯେହେତୁ ମୋ ସିନେମା, ଯେହେତୁ ଆପଣମାନେ ସିନେମାକୁ ଭଲ ପାଉଛନ୍ତି, ଅନେକ ମାତ୍ରାରେ ବହୁତ ଲୋକ ଭଲ ପାଉଛନ୍ତି, ମୁଁ ସେମାନଙ୍କର ଭଲ ପାଇବାକୁ ସମ୍ମାନ ଜଣେଇକି ଏ ୱାର୍ଣ୍ଣିଂ ଭିଡ଼ିଓଟି କରିବା ପାଇଁ ଚାହିଁଲି। କାରଣ କୌଣସି ଆକ୍ସନ୍ ନେବା ପୂର୍ବରୁ ଆପଣମାନେ ଜାଣିବା ଦରକାର କି କ'ଣ ହେବାକୁ ଯାଉଛି ଆଗକୁ। ସୋ ପ୍ଲିଜ୍ ଡିଲିଟ୍ କରନ୍ତୁ ତୁରନ୍ତ, ରିମୁଭ୍ କରନ୍ତୁ ପ୍ରତ୍ୟେକଟି ଜାଗାରୁ ଏବଂ ଖବରଦାର କୌଣସି ପାଇରେସିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ଆଗକୁ। Don't dare. It's a warning and a serious, severe warning to all of you, each one of you, those who are creating such bad things and uploading the videos of Karma Odia cinema. It's a warning for you all.